ସବୁ କେଉଁଝରବାସୀମାନଙ୍କୁ ଦେବି ଶ୍ରେୟ, ସମସ୍ତଙ୍କ ଭଲ ପାଇବା ଆଉ ଆମ କେଉଁଝର ଯେଉଁମାନେ ସମସ୍ତେ ମୋତେ ସପୋର୍ଟ କରିଛନ୍ତି, ଇଚ୍ ଆଣ୍ଡ ଏଭ୍ରି ୱାନ୍ ଯିଏ ଯିଏ ମୋ ସାଙ୍ଗରେ ଅଛନ୍ତି ସମସ୍ତଙ୍କୁ ମୁଁ ଦେବି। ସବୁ ପ୍ରମିସ୍ ଗୁଡ଼ା ଯେମିତି ଡ୍ରେନ୍ କାମ, ଡ୍ରେନ୍ର ଅସୁବିଧା ସେଇଟା ସେକେଣ୍ଡ, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ସେଇଟା ସଲ୍ଭ କରିବି। ତାପରେ ଯେଉଁ ଘର ପାଇନାହାନ୍ତି ସେମିତି ଧୀରେ ଧୀରେ କରିକି ଯାହା ଯାହା ସବୁ ମୁଁ ପ୍ରମିସ୍ କରିଛି ଆଉ ଯାହା ଯାହା ସବୁ ଆମର ହେଇପାରିନି ଆମ କେଉଁଝରକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରିବି।
ଆଶୀର୍ବାଦ ଆଜି ଆପଣମାନେ ସହଯୋଗ ସାହାଯ୍ୟରେ ସଫଳ ହେଲା, ସେଥିପାଇଁ ମୁଁ ପ୍ରଥମେ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ ମୋର ଗଭୀର ହୃଦୟରୁ କୃତଜ୍ଞତା ଜଣାଉଛି।
ଆମ ବିଜୟ ରହସ୍ୟ ହେଉଛି ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କର ଯୋଜନା ଗୁଡ଼ା ସାର୍, ସେ ଯୋଜନା ଆକ୍ସେପ୍ଟ କରୁଛନ୍ତି ପବ୍ଲିକ, ତାକୁ ଦେଖିକି ଦେଇଛନ୍ତି। ବର୍ତ୍ତମାନ ମଧ୍ୟ ଆଗକୁ ଆମେ ସମସ୍ତେ ମିଶିକି ନିଶ୍ଚୟ ଭଲ ମ୍ୟୁନିସିପାଲିଟି ଗଠନ କରିବୁ।
ଲୋକଙ୍କୁ ପ୍ରତିଶ୍ରୁତି ଦେଇଛି, ଯାହା ବି ଗ୍ରାମର ଡ୍ରେନେଜ୍, ରୋଡ଼ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ରାସନ କାର୍ଡ଼ ଯାହାର ନାହିଁ ତାହା ଜଲ୍ଦି ସେ ଜଲ୍ଦି କରିଦେବି ଏବଂ ସରକାରଙ୍କୁ ଅନୁରୋଧ କରିବି ଯେତେ ଜଲ୍ଦି ହୋଇପାରିବ ଯେଉଁ ଆମର କିଛି ଭତ୍ତାର ପ୍ରୋବ୍ଲେମ୍ ରହିଛି, ଭତ୍ତା ଗୁଡ଼ିକ ସାଙ୍କସନ୍ କରିଦେବି।
ପ୍ରଥମେ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆଉ ଦ୍ୱିତୀୟତଃ ଦେବି ଆମର ବିଧାୟକ ଶ୍ରୀ ପ୍ରଣବ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ, ଆଉ ଆମର ତାପରେ ଦେବି ଆମର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସଙ୍କୁ, ଆଉ ତା ସହିତ ମୋର ସମସ୍ତ ଭାଇ ଓ ଭଉଣୀ ଗୁରୁଜନମାନ ଯେଉଁମାନେ ମୋ ସହିତ ଜଡ଼ିତ ହେଇକି ଏତେ ଦିନ ହେଲା ମୋତେ ମାନେ ମୋ ସହିତ ସଂଘର୍ଷ କରିକି ଏତେ ବାଟ ମୋତେ ନେଇକି ଆସିଛନ୍ତି, ମୋତେ ଆଜି ବିଜୟର ମାନେ ସ୍ୱାଦ ଚଖେଇଛନ୍ତି, ସେଥିପାଇଁ ତାଙ୍କୁ ଶତ ଶତ ନମନ।